ଜୟ ଜଗନ୍ନାଥ, welcome to Tiklu Mahanta sir channel. ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା ଖାଦ୍ୟର ପ୍ରକାରଭେଦ ବିଷୟରେ, ଟାଇପ୍ସ ଅଫ୍ ଫୁଡ଼୍। ତେବେ ଚାଲନ୍ତୁ ଆରମ୍ଭ କରିବା ଖାଦ୍ୟର ପ୍ରକାରଭେଦ ଉଦାହରଣ ସହିତ। ଠିକ୍ ଅଛି, ଖାଦ୍ୟର ପ୍ରକାର ଭେଦ। ତାହେଲେ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ଆମେ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ତୁମର ଶ୍ୱେତସାର, ଗୋଟେ ହେଉଛି ପୁଷ୍ଟିସାର, ଗୋଟେ ହେଉଛି ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ତ ଫାଷ୍ଟ ଆମେ ଆଲୋଚନା କରିବା ଶ୍ୱେତସାର। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ହେଉଛି ଶର୍କରା ଓ ମଣ୍ଡଦ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ରହିଥାଏ। ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ରହିଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ୍ C6H12O6 ଉଦଜାନ ଓ ଅମ୍ଳଜାନକୁ ନେଇ ଗଠିତ। ତାହେଲେ ଗ୍ଲୁକୋଜ୍ କାହାକୁ ନେଇ ଗଠିତ? ଉଦଜାନ ଓ ଅମ୍ଳଜାନକୁ ନେଇ ଗଠିତ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ଯେତେବେଳେ କୋଷୀୟ ଶ୍ୱସନ ହୁଏ, ସେତେବେଳେ କ'ଣ ହୁଏ? ଗ୍ଲୁକୋଜର ଜାରଣ ହୋଇକିନା ତୁମର ଅଙ୍ଗାରକାମ୍ଳ ଜଳ ସୃଷ୍ଟି ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଠିକ୍ ଅଛି, ନେକ୍ସଟ ଯିବା ଆମେ ପୁଷ୍ଟିସାରକୁ। ତ ଫାଷ୍ଟ ଆମେ ଦେଖିଲେ ଶ୍ୱେତସାର। ଠିକ୍ ଅଛି, ଆମ ଖାଦ୍ୟରେ ଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ଶର୍କରା, ମଣ୍ଡଦ। ଆଳୁ, ଭାତ, ରୁଟିରେ ମଣ୍ଡଦ ଥାଏ। ଠିକ୍ ଅଛି, ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଥାଏ। ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ରହିଥାଏ। ଶ୍ୱେତସାରରୁ ଆମେ ଶକ୍ତି ଆହରଣ କରୁ। ଗ୍ଲୁକୋଜ୍ କ'ଣ? C6H12O6 ଉଦଜାନ ଅମ୍ଳଜାନକୁ ନେଇ ଗଠିତ। ଆଚ୍ଛା, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ୍ ଜାରଣ ଫଳରେ ଅଙ୍ଗାରକାମ୍ଳ ଜଳ ସୃଷ୍ଟି ହେବା ସହିତ ତୁମର ଶକ୍ତି ନିର୍ଗତ ହୋଇଥାଏ। ଆଉ ତୁମର 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତେବେ ଆମେ ଏବେ ଦେଖିବା ଆମର ପୁଷ୍ଟିସାର। ନେକ୍ସଟ ଯିବା ଆମର ପୁଷ୍ଟିସାର। ଆଚ୍ଛା, ପୁଷ୍ଟିସାର ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ତୁମର ପୁଷ୍ଟିସାର ପାଇଥାଉ। ଠିକ୍ ଅଛି, ତାହେଲେ କେଉଁଠୁ କେଉଁଠୁ ପୁଷ୍ଟିସାର ଆମକୁ ମୁଖ୍ୟତଃ କେଉଁଠୁ କେଉଁଠୁ ମିଳିଥାଏ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଇତ୍ୟାଦିରୁ, ଇତ୍ୟାଦି ଯେଉଁ ପ୍ରାଣୀଜ ଦ୍ରବ୍ୟ ଆଉ ଡାଲି ଜାତୀୟ ଶସ୍ୟରୁ ତୁମର ପୁଷ୍ଟିସାର ମିଳିଥାଏ। ସୋୟାବିନ୍, ଡାଲି ଜାତୀୟ ଶସ୍ୟ ଆଦିରୁ ଆମେ ମାନେ କ'ଣ ଉଦ୍ଭିଦଜାତ ପୁଷ୍ଟିସାର ପାଇଥାଉ। ତ ଆମେ ପୁଷ୍ଟିସାର ଉଭୟ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ। ଯେମିତି ପ୍ରାଣୀଜ ଦ୍ରବ୍ୟ ତୁମର ରହିଲା ମାଛ, ମାଂସ, ଅଣ୍ଡାର ଧଳା କେଶର, ସରି, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଇତ୍ୟାଦି ହେଉଛି ପ୍ରାଣୀଜ ଦ୍ରବ୍ୟ। ସେଇଭଳିଆ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର ପାଇଥାଉ। ଠିକ୍ ଅଛି, ତ ନେକ୍ସଟ ପଏଣ୍ଟକୁ ଯିବା ଆମେ। ନେକ୍ସଟ ପଏଣ୍ଟ ଦେଖିବା, ଶରୀର ବୃଦ୍ଧି ଓ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ତାହେଲେ ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ଆମର ପୁଷ୍ଟିସାର ଖାଦ୍ୟର ଏକାନ୍ତ ଆବଶ୍ୟକତା ରହିଛି। ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥିବାରୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷରେ ପହଞ୍ଚିଥାଏ। ତେବେ ପୁଷ୍ଟିସାର ଦେଖ, ଶରୀର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ଆମର ଏକାନ୍ତ ଆବଶ୍ୟକ। ଆଉ ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥିବାରୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷରେ ତୁମର ପହଞ୍ଚିଥାଏ। ଠିକ୍ ଅଛି, ଏ ଥିଲା ତୁମର କ'ଣ? ପୁଷ୍ଟିସାର। ତାପରେ ନେକ୍ସଟ ଆମେ ଯିବା କ'ଣ ତୁମର ସ୍ନେହସାର। ସ୍ନେହସାର ତାହେଲେ ଯେଉଁ ତୁମର ଲିପିଡ଼୍ସ ବୋଲି କହୁଛେ, ଯେଉଁ ସ୍ନେହସାର। ଠିକ୍ ଅଛି, ତ ତୁମର ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ। ତାହେଲେ ଆମର ଯେତିକି ଦେଖ ତୁମର ମାନେ ତେଲ ଟାଇପ୍ର ଜିନିଷରେ ତୁମର ମୁଖ୍ୟତଃ ତୁମର ସ୍ନେହସାର ବା ରହିଛି। ଦେଖ, ସ୍ନେହସାର ରହିଛି ଯେମିତି ତୁମର ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ, ଏଇଗାରେ ସବୁ ତୁମର ସ୍ନେହସାର ରହିଛି। ଠିକ୍ ଅଛି, ଆଉ ସ୍ନେହସାର ତୋର କ'ଣ କରିଥାଏ ଦେଖ, ତୁମର କୋଷଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ସ୍ନେହସାର ଯେଉଁ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ସ୍ନେହସାର ତୁମର ଚର୍ବି ଭାବରେ ସଞ୍ଚିତ ହୋଇକି ଦେହରେ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ତାହେଲେ କ'ଣ କରେ? ଯେତେବେଳେ ଆମର ଆବଶ୍ୟକ ହୁଏ, ସେତେବେଳେ ତୁମର କୋଷୀୟ ଶୋଷଣ ଦ୍ୱାରା ଏହାର ତୁମର ଜାରଣ ହୋଇଥାଏ ଏବଂ ଶରୀରକୁ ଏଥିରୁ ଆମକୁ ଶକ୍ତି ମିଳିଥାଏ। ଠିକ୍ ଅଛି।
ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଚର୍ମ ତଳେ ଆମର କ'ଣ ଅଛି? ଚର୍ବିର ଏକ ଆସ୍ତରଣ ଅଛି, ଯାହାକି ତୁମର ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତୁମର ସେଇଟା କ'ଣ? ତୁମର ତାପ ଅପରିବାହୀ, ଯେଉଁ ଚର୍ବିଟା ତୁମର ତାପ ଅପରିବାହୀ ହୋଇଥିବାରୁ ଆମ ଦେହକୁ ସେ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। କିରେ? ଚର୍ବି। ଠିକ୍ ଅଛି। ତାପରେ ଦେଖିବା ଆମର ଧାତୁ ସାର। ଠିକ୍ ଅଛି। ଧାତୁ ସାର, ତୁମର ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର, ଯେମିତିକି ତୁମର ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର, ଯେମିତିକି ତୁମର ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ଏଗୁଡ଼ା ସବୁ ତୁମର କ'ଣ? ଧାତୁ ସାର। ତ ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କାଲସିୟମ୍। ତାହେଲେ ଦାନ୍ତ ହାଡ଼ର ଗଠନ ପାଇଁ ତୁମର କାଲସିୟମ୍ ନିହାତି ଆବଶ୍ୟକ। ଦାନ୍ତ ଆଉ ହାଡ଼ ପାଇଁ ତୁମର କାଲସିୟମ୍। ଅଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତାହେଲେ ଲୋହିତ ରକ୍ତ କଣିକା ଯେଉଁ ହିମୋଗ୍ଲୋବିନ୍ ଥାଏ, ତା ପାଇଁ ତୁମର ହିମୋଗ୍ଲୋବିନ୍ର ଗଠନ ପାଇଁ ତୁମର ଲୌହର ଆବଶ୍ୟକତା ହୋଇଥାଏ। ଠିକ୍ ଅଛି। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାର ପ୍ରମୁଖ ଭୂମିକା ରହିଥାଏ। ଯେଉଁ ଆୟନ ସନ୍ତୁଳନ ବା ଆୟନ ବାଲାନ୍ସ ହୁଏ, ସେଇଟା ତୁମର ବଡ଼ି ଭିତରେ, ତାକୁ ବାଲାନ୍ସ କରିବାରେ ତୁମର ଧାତୁ ସାର ପ୍ରମୁଖ ଭୂମିକା ରହିଥାଏ। ଠିକ୍ ଅଛି। ତ ଧାତୁ ସାର ତୁମର ଲୌହ, calcium, iodine, phosphorus, sodium, potassium, ଏ ସବୁ ତୁମର ଶରୀର ଗଠନ ପାଇଁ ଆବଶ୍ୟକ ହୋଇଥାଏ। ଦାନ୍ତ ହାଡ଼ ଗଠନ ପାଇଁ କାଲସିୟମ୍ ଦରକାର ହୋଇଥାଏ। ଲୋହିତ ରକ୍ତ ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହର ଆବଶ୍ୟକତା ହୋଇଥାଏ। ଶରୀର ଆୟନ ସନ୍ତୁଳନ ପାଇଁ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଠିକ୍ ଅଛି। ନେକ୍ସଟ ଯିବା ଆମର କ'ଣ? ଭିଟାମିନ୍। ତ ଭିଟାମିନ୍, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। ତ ଯେଉଁ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହେଉଛି, ତାହା ଏନ୍ଜାଇମ୍ ସାହାଯ୍ୟରେ ହେଉଛି। ଭିଟାମିନ୍ ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଯେଉଁ ଭିଟାମିନ୍ର ଉପସ୍ଥିତିରେ ହିଁ ତୁମର ଏଇସବୁ ପ୍ରକ୍ରିୟା ତୁମର ସୁଚାରୁ ରୂପେ ହୋଇଥାଏ, ମାନେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଭିଟାମିନ୍ ଯଦି ଅଭାବ ହେଲା, ତାହେଲେ ଶରୀରକୁ ଆମର ବିଭିନ୍ନ ପ୍ରକାର ରୋଗ ହେଇଥିବ, ରୋଗ ହେବ। ଠିକ୍ ଅଛି। ତ ଭିଟାମିନ୍ ଆମକୁ ନିହାତି ଆବଶ୍ୟକ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଠିକ୍ ଅଛି। ତ ଆମକୁ ଭିଟାମିନ୍ ଜଳ ଦ୍ରବଣୀୟ, ଆଚ୍ଛା, ଶାଗ, ପନିପରିବା ଆଉ ଫଳ ଆଦିରୁ ମଧ୍ୟ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଠିକ୍ ଅଛି। ତ ମାନେ ତୁମର ଚର୍ବି ବା ତେଲର ଦ୍ରବଣୀୟ ଭିଟାମିନ୍ ତୁମର ପ୍ରାଣୀଜ ଚର୍ବିରୁ ମିଳିଥାଏ। ଯେଉଁ ଚର୍ବି ବା ତେଲରେ ତୁମର ଭିଟାମିନ୍ ମିଶିକିନା ରହିଥାଏ, ସେଇଟା ପ୍ରାଣୀଜ ଚର୍ବିରୁ ମିଳିଥାଏ। ଠିକ୍ ସେଇଭଳିଆ ଉଦ୍ଭିଦଜାତ ତେଲରୁ ମଧ୍ୟ ଆମକୁ ଭିଟାମିନ୍ ମିଳିଥାଏ। ଠିକ୍ ଅଛି। ତ ନେକ୍ସଟ ଯିବା ଆମେ ଜଳ। ଠିକ୍ ଅଛି। ଜଳ ଆମର ବହୁତ ଇମ୍ପୋର୍ଟାଣ୍ଟ। ଜଳ ଆମର ଶରୀର ପାଇଁ। କୋଷରେ ଥିବା କୋଷରସର ପ୍ରାୟ 70ରୁ 90 ଭାଗ ଜଳ ଅଟେ। ଆମ ଶରୀର ଯେଉଁ କୋଷରେ ଗଠିତ, ତ କୋଷରସର ପ୍ରାୟ 70ରୁ 90 ଭାଗ ତୁମର ଜଳ ଅଟେ। କୋଷର ସ୍ଥିତି ଏବଂ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଏକାନ୍ତ ଆବଶ୍ୟକ। ତାହେଲେ ଯେଉଁ କୋଷର ସ୍ଥିତି ଏବଂ ଏହାର ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆମ ନିହାତି ଆବଶ୍ୟକ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରର ଜଳକ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ତାହେଲେ ପ୍ରତିଦିନ କେତେରୁ କେତେ ଲିଟର ପାଣି ପିଇବା ଆବଶ୍ୟକରେ? 3ରୁ 4 ଲିଟର ପାଣି ନିହାତି ପିଇବା ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ତୁମର ଶରୀର ଜଳ କ୍ଷୟ ହେଉଛି, ତେଣୁ ଡେଲି ତୁମର 3ରୁ 4 ଲିଟର ପାଣି ପିଇବା ନିତ୍ୟାନ୍ତ ଆବଶ୍ୟକ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଯେଉଁ ଶରୀରରେ ଯଦି ଆମର ଜଳୀୟ ଅଂଶ କମିଯିବ, ତାହେଲେ ଶରୀର ଅବଶ ହେଇଯିବ ଏବଂ ବିଭିନ୍ନ ପ୍ରକାର ଅସୁସ୍ଥତା ମଧ୍ୟ ପ୍ରକାଶ ପାଇବ, ଜଳୀୟ ଅଂଶ ଯଦି କମିଯାଏ। ଠିକ୍ ଅଛି। ତ ଏଇ ଥିଲା ଆମର ଆଜିର ଟପିକ୍, ଖାଦ୍ୟର ପ୍ରକାରଭେଦ ଓ ଉଦାହରଣ ସହିତ ଖାଦ୍ୟର ପ୍ରକାରଭେଦ। ଆଉ ଥରେ ମୁଁ କହିଦେଉଛି: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଠିକ୍ ଅଛି। ତ ଏଇ ଥିଲା ଆଜିର video. Thank you, thank you for watching. See you next video. Bye bye.